ଆଜି ଆମର ବିଷୟ ହେଉଛି ପଦାର୍ଥ। ମୁଖ୍ୟତଃ ଆମ ଚାରିପାଖରେ ଯେଉଁ ବସ୍ତୁ ପଦାର୍ଥ ଗୁଡ଼ିକୁ ଦେଖୁ, ଯେଉଁ ପଦାର୍ଥ ଗୁଡ଼ିକ ଆମର ଦୈନନ୍ଦିନ କାମରେ ଆମେ ବ୍ୟବହାର କରୁ, ଆଜି ଆମେ ତା ବିଷୟରେ ପଢ଼ିବା। ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ। ପଦାର୍ଥ ହେଉଛି ବସ୍ତୁର ମୂଳ ରୂପ। ସେ ମୂଳ ରୂପକୁ ସାମାନ୍ୟ ପରିବର୍ତ୍ତନ କରି, ତାର ଭୌତିକ ଅବସ୍ଥାରେ, ରାସାୟନିକ ଅବସ୍ଥାରେ ପରିବର୍ତ୍ତନ କରି ଆମେ ତାକୁ ନିଜ ଉପଯୋଗୀ ପାଇଁ ତିଆରି କରୁ। ତ ସେଇ ଯେଉଁ ନିଜ ଉପଯୋଗୀ ପାଇଁ ଯେଉଁ ତିଆରି କରୁ, ତାକୁ କୁହାଯାଏ ବସ୍ତୁ। ତ ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ପ୍ରାପ୍ତି ଦୃଷ୍ଟିରୁ, ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ। ପ୍ରାକୃତିକ ପଦାର୍ଥ ଯେଉଁଟାକି ଆମେ ତିଆରି କରୁନାହାନ୍ତି, ଯେଉଁଟାକି ଆମେ ପ୍ରକୃତିରୁ ଡାଇରେକ୍ଟ ପାଇଥାଉ, ଆଉ କୃତ୍ରିମ ପଦାର୍ଥ ଯେଉଁଟାକି ଆମେ ତିଆରି କରିଥାଉ। ଯେମିତି ଆମର 118ଟି ମୌଳିକ ଭିତରୁ 92ଟି ହେଉଛି ପ୍ରାକୃତିକ, ବାକି ସବୁତକ କୃତ୍ରିମ। ଯୌଗିକମାନଙ୍କ ଭିତରେ ପ୍ଲାଷ୍ଟିକ, ମିଶ୍ର ଧାତୁ, ବିଭିନ୍ନ ପ୍ରକାର ଏଲୟ, ଏହା ମଧ୍ୟ କୃତ୍ରିମ ପଦାର୍ଥର ଅନ୍ତର୍ଭୁକ୍ତ। ଏବଂ ଏହି ପଦାର୍ଥ ଗୁଡ଼ିକରୁ ଆମେ ଯେଉଁ ନିଜ ଗୃହ ଉପକରଣ ପାଇଁ ଯାହା ବି ତିଆରି କରୁ, ତାକୁ କୁହାଯାଏ ବସ୍ତୁ। ପଦାର୍ଥ ଗୁଡ଼ିକର ଧର୍ମ ଦୃଷ୍ଟିରୁ ଏହାକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୌତିକ ଧର୍ମ, ଗୋଟେ ହେଉଛି ରାସାୟନିକ ଧର୍ମ। ଭୌତିକ ଧର୍ମ କ'ଣ? ଯାହା ଆମେ ଦୃଷ୍ଟି ଦ୍ୱାରା ଏବଂ ସ୍ପର୍ଶ ଦ୍ୱାରା ଅନୁଭବ କରିପାରୁ, ତାକୁ ଭୌତିକ ଧର୍ମ କୁହାଯାଏ। ଯେପରି ମୁଁ ଯଦି କହିବି ଲୁହା, ରୂପା ଏବଂ ସୁନା ଭିତରେ ପ୍ରଭେଦ କ'ଣ ଅଛି, ଜଣେ ତାକୁ ଦେଖିନା କହିବ ନାଇଁ, ଲୁହା ଦେଖିବା ପାଇଁ ଧୂସର ରଙ୍ଗ, ସୁନା ଦେଖିବା ପାଇଁ ହଳଦିଆ ରଙ୍ଗ, ରୂପା ଦେଖିବା ପାଇଁ ଧଳା ରଙ୍ଗ। ତ ମୂଳ ତତ୍ତ୍ୱ କ'ଣ ନା ତାର ରଙ୍ଗରେ ଡିଫରେନ୍ସ ଅଛି। ତ ଏଇଟା ହେଲା ତାର ଭୌତିକ ଧର୍ମ। ରାସାୟନିକ ଧର୍ମ କ'ଣ? ରାସାୟନିକ ଧର୍ମ ହେଉଛି ତାର ଅମ୍ଳତ୍ୱ କେତେ, ତାର pH କେତେ, ସେ ଏସିଡ୍ ସହିତ କିପରି ରିଆକ୍ସନ୍ କରେ, କ୍ଷାର ସହିତ କିପରି ରିଆକ୍ସନ୍ କରେ, ଆମର ତାର ପାରମାଣବିକ କ୍ରମାଙ୍କ କେତେ, ହାଇଡ୍ରୋଜେନ୍ ସହିତ ତାର ପ୍ରତିକ୍ରିୟା କ'ଣ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କ'ଣ, ଏହାକୁ କୁହାଯାଏ ରାସାୟନିକ ଧର୍ମ। ଅବସ୍ଥା ଦୃଷ୍ଟିରୁ ଦେଖିବାକୁ ଗଲେ ପଦାର୍ଥର ତିନୋଟି ଅବସ୍ଥା ଥାଏ, କଠିନ, ତରଳ, ଗ୍ୟାସୀୟ। ଏବଂ ତାପମାତ୍ରା ଦ୍ୱାରା ଆଣବିକ ବିସରଣ ହେତୁ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। କ'ଣ ପାଇଁ ଆମେ ଯେଉଁ ବୋର୍ସ ଆଟମିକ୍ ମଡେଲ ଅଛି, ବୋର୍ସ ସଦାବେଳେ କହୁଥିଲେ ଯଦି କୌଣସି ଆଟମ୍ କିମ୍ବା ମଲିକୁଲ ଯଦି ଏନର୍ଜି ଗ୍ରହଣ କରେ, ତାହେଲେ ତାର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଲୋଅର ଅର୍ବିଟରୁ ହାୟର ଅର୍ବିଟକୁ ଗତିମାନ ହୁଅନ୍ତି। ଇଲେକ୍ଟ୍ରନ୍ ଗୁଡ଼ିକ ଯେଉଁ ବନ୍ଧ ଗଠନ କରିଥାନ୍ତି କଠିନ ଅବସ୍ଥାରେ, ତରଳ ଅବସ୍ଥାରେ, ଗ୍ୟାସୀୟ ଅବସ୍ଥାରେ, ମୂଳ ଅବସ୍ଥାରେ ଥିଲାବେଳେ ସେ ଯେଉଁ ବନ୍ଧ ଗଠନ କରନ୍ତି ଏବଂ ତାପମାତ୍ରା ବା ଏନର୍ଜି ପାଇସାରିଲା ପରେ ଯେହେତୁ ସେ ଇଲେକ୍ଟ୍ରନ୍ ଗୁଡ଼ିକ ଲୋଅର ଅର୍ବିଟରୁ ହାୟର ଅର୍ବିଟକୁ ମୁଭମେଣ୍ଟ କରନ୍ତି, ସେ ବନ୍ଧ ଗଠନ ଗୁଡ଼ିକ ତାଙ୍କର ବ୍ରେକଡାଉନ୍ ହେଇଯାଏ ବା ସେ ବନ୍ଧ ଗୁଡ଼ିକ ଭାଙ୍ଗିଯାଏ। ଆଉ ସେଇଟା ହିଁ ମୁଖ୍ୟ କାରଣ, ସେ ବନ୍ଧ ଗୁଡ଼ିକ ଭାଙ୍ଗିବାଟା ହିଁ ମୁଖ୍ୟ କାରଣ ତାପର ପ୍ରୟୋଗ ଦ୍ୱାରା ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହେବାଟା ସେ ମୁଖ୍ୟ କାରଣ। କାରଣ ସେ ଯେଉଁ ବନ୍ଧ ଭାଙ୍ଗିଯିବା। କଠିନ ଅବସ୍ଥାରେ ଥିଲାବେଳେ ଗୋଟିଏ ଆଟମ୍ ଆଉ ଗୋଟେ ଆଟମ୍ ଭିତରେ ବନ୍ଧ ଗଠନଟା ଶକ୍ତ ହୋଇଥାଏ ବା ବନ୍ଧ ଗଠନଟା ବହୁତ ପାଖାପାଖି ରହିଥାଏ। ତରଳ ଅବସ୍ଥାରେ ଥିଲାବେଳେ ତା ବନ୍ଧନ ଗଠନ ଧୀରେ ଧୀରେ କମେ ଏବଂ ଗ୍ୟାସୀୟ ଅବସ୍ଥାକୁ ଆସୁ ଆସୁ ବନ୍ଧ ଗଠନ ଜମା ନଥାଏ। ଜିଗଜାଗ ମୋସନରେ ପ୍ରତ୍ୟେକ ପରମାଣୁ ପରସ୍ପର ଠାରୁ ଫ୍ରି ମୋସନ, ତାକୁ ରାଣ୍ଡମଲି ଜିଗଜାଗ ମୋସନ, ଫ୍ରି ମୋସନରେ ଇତସ୍ତତ ଭାବରେ ସେ ବୁଲନ୍ତି। ଏବଂ ଏହାର ବିଗେଷ୍ଟ ପ୍ରମାଣ ଅଛି କ'ଣ ନା H2O ଆଉ H2S। H2O ଦେଖିବା ପାଇଁ ଲିକ୍ୱିଡ଼ ଅବସ୍ଥାରେ ଥାଏ, କିନ୍ତୁ H2S ଦେଖିବା ପାଇଁ ପାଉଡ଼ର ଫର୍ମରେ ଥାଏ ବା କଠିନ ଅବସ୍ଥାରେ ଥାଏ। କାରଣ H2Oରେ ଗୋଟେ ହାଇଡ୍ରୋଜେନ୍ ବଣ୍ଡ ଦେଖାଯାଏ, ଯେଉଁଟାକି H2Sରେ ନଥାଏ। ସେଥିଲାଗି H2Oଟା ଲିକ୍ୱିଡ଼ ଆଉ ଇଏ ହେଉଛି ପାଉଡ଼ର ଫର୍ମରେ ଆମକୁ ମିଳେ H2S, hydrogen sulphide. ତ ବସ୍ତୁର ହେଉଛି କଠିନ, ତରଳ, ଗ୍ୟାସୀୟ ଅବସ୍ଥା, ଯାହାକୁ କି ଅନ୍ତରୂପାନ୍ତରଣ କରାଯାଏ। କଠିନ ବସ୍ତୁ ବା କଠିନ ପଦାର୍ଥ ଯେତେବେଳେ ତାପମାତ୍ରା ପାଏ, ସେ ଧୀରେ ଧୀରେ ତରଳକୁ ଆସେ ତରଳ ପଦାର୍ଥ ଆହୁରି ତାପମାତ୍ରା ପାଇଲେ ଧୀରେ ଧୀରେ ଗ୍ୟାସୀୟ ଅବସ୍ଥାକୁ ଯାଏ। କ'ଣ ପାଇଁ? ତାର ଯେଉଁ ବନ୍ଧ ଗଠନ ଥାଏ, ପରମାଣୁ ପରମାଣୁ ଭିତରେ ଯେଉଁ ବନ୍ଧ ଗଠନ ଥାଏ, ସେ ବନ୍ଧ ଗଠନ ଗୁଡ଼ିକ ୱିକ୍ ହେଇଯାଏ ବା ଟୋଟାଲ ବନ୍ଧ ଗଠନ ଗୁଡ଼ିକ ଭାଙ୍ଗିଯାଏ। ସେ ଯେଉଁ ପୁରୁଣା ବନ୍ଧ ଗଠନକୁ ସେଇ ବନ୍ଧ ଗଠନ ସେ ରହିପାରନ୍ତି ନାହିଁ। ଏହାକୁ ପଦାର୍ଥର ଅନ୍ତରୂପାନ୍ତରଣ କୁହାଯାଏ। ଏବେ ଆସିବା ଆମେ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କହିଲେ କ'ଣ ନା ଗୋଟିଏ ବସ୍ତୁକୁ ଗରମ କରିବା, ବସ୍ତୁର ସବୁତକ କଣ୍ଟେଣ୍ଟ ଥିବ, ଯେଉଁ ଗୋଟେ ଆମେ ଯୌଗିକ ନେଉଛନ୍ତି, ଯୌଗିକ ଭିତରେ ଯାହା ବି ସବୁ କଣ୍ଟେନେନ୍ସ ଅଛି, ସେ ସବୁତକ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସବୁତକ ଗ୍ୟାସୀୟ ହୁଅନ୍ତି ନାହିଁ। ଗୋଟେ ମିକ୍ସଚର ବା ଗୋଟେ ମିଶ୍ରଣ ଭିତରୁ ବହୁତ ଗୁଡ଼ିଏ ଉପାଦାନ ଅଛି, ଯିଏକି ଅଳ୍ପ ତାପମାତ୍ରାରେ ବା ରୁମ୍ ଟେମ୍ପରେଚରରେ ମଧ୍ୟ ଗ୍ୟାସୀୟ ଅବସ୍ଥାକୁ ଯାଆନ୍ତି। ସେଥିଲାଗି ତାଙ୍କୁ ଥଣ୍ଡା ସ୍ଥାନରେ ସଂରକ୍ଷିତ କରାଯାଏ। ସେଇ ପ୍ରକାର ପଦାର୍ଥକୁ ଉଦ୍ବାୟୁ ପଦାର୍ଥ କୁହାଯାଏ। ତ ଉର୍ଦ୍ଧ୍ୱପାତନ ଦ୍ୱାରା ଆମେ କ'ଣ କରିପାରିବା ନା ଗୋଟେ ମିଶ୍ରଣରୁ ଉଦ୍ବାୟୁ ପଦାର୍ଥ ଗୁଡ଼ିକୁ ଅଲଗା କରିପାରିବା। ଏବଂ ତାର ୟୁଜେସ୍ ହୁଏ ଆଲକୋହଲ ତିଆରି କରିବାରେ, କାରଣ ଫଳ ରସରେ ଯେଉଁ ଆଲକୋହଲଟା ଥାଏ ବା ଯେଉଁ ଇଥାନଲ୍ ଥାଏ, ଫଳ ରସ ଭିତରେ ଥାଏ। କିନ୍ତୁ ତାକୁ ହାଲକା ଗରମ କରିବା ଦ୍ୱାରା କ'ଣ ହୁଏ? ଫଳ ରସ ତା ଜାଗାରେ ପଡ଼ି ରହେ, କିନ୍ତୁ ଆଲକୋହଲଟାକୁ ଆମେ ଆଉ ଗୋଟେ ଜାଗାରେ ଷ୍ଟୋର କରିଦିଅନ୍ତି। କ'ଣ ପାଇଁ ନା ଯେଉଁ 30 to 55 degree Celsius ଭିତରେ ଫଳରସ ଇଭାପୋରେଟ୍ ହୁଏନି, କିନ୍ତୁ ଆଲକୋହଲ ଇଭାପୋରେଟ୍ ହୁଏ। ତ ଏଇ ଯେଉଁ ପ୍ରୋସେସଟା, ତାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ଏବଂ ଆଉ କ'ଣ କରିପାରିବା ନା ତା ଭିତରୁ କୋଲ୍ ପ୍ରଡ଼କ୍ଟ ଗୁଡ଼ିକୁ ଅଲଗା କରିପାରିବା ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟ ଗୁଡ଼ିକୁ ଅଲଗା କରିବା। ଯେପରି ପେଟ୍ରୋଲିୟମରୁ ଆମେ ପେଟ୍ରୋଲ, ଡିଜେଲ, କିରୋସିନ ଆଉ ପେଟ୍ରୋଲ ଗ୍ୟାସ୍, ବିଭିନ୍ନ ବିଭିନ୍ନ ଜିନିଷକୁ ଆମେ ଅଲଗା କରୁଛୁ, କିନ୍ତୁ ତାର ମୂଳ ଉପାଦାନ କ'ଣ? ପେଟ୍ରୋଲିୟମ। ତ ଏହାକୁ ଆମେ ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆମେ ଅଲଗା ଅଲଗା କରିଥାଉ। ତାପରେ ପଏଣ୍ଟ ଆସୁଛି କି ମୌଳିକ ପଦାର୍ଥ କାହାକୁ କୁହାଯାଏ? ମୌଳିକ ପଦାର୍ଥକୁ ଯଦି ଆମେ ଗୋଟେ ଲାଇନରେ, ଗୋଟେ ପଏଣ୍ଟରେ ମନେ ରଖିବା, containing same types of atom ବା ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। କାରଣ ତାର ଆମେ ଯେତେ ସ୍ମଲ୍ ଟୁ ସ୍ମଲ୍ ପିସେସ୍ କଲେ ମଧ୍ୟ ତା ଭିତରୁ ଅନ୍ୟ କୌଣସି ପରମାଣୁ ବାହାରେ ନାହିଁ, ଗୋଟିଏ ପ୍ରକାର ପରମାଣୁ ବାହାରେ, ତ ତାକୁ ଆମେ ମୌଳିକ ପଦାର୍ଥ କହିବା। ତ containing same types of particle ବା same types of atom known as element, known as ମୌଳିକ ପଦାର୍ଥ। ତ 118ଟି ମୌଳିକ ପଦାର୍ଥ ଅଛି। 118ଟି ମୌଳିକ ପଦାର୍ଥ ଭିତରୁ ମାତ୍ର 92ଟି ହେଉଛି ପ୍ରାକୃତିକ, ବାକି ସବୁତକ ମ୍ୟାନମେଡ୍ ବା ତାକୁ ଆମେ ଲାବୋରେଟୋରୀରେ ଆମେ ତିଆରି କରୁ। ସେପରି ଯୌଗିକ ପଦାର୍ଥ କ'ଣ ନା ଏକ ନିର୍ଦ୍ଦିଷ୍ଟ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରମାଣୁ ଗୁଡ଼ିକ ପରସ୍ପର ସହିତ ବନ୍ଧ ଗଠନ କରି ଯେଉଁ ପଦାର୍ଥ ତିଆରି କରନ୍ତି, ତାକୁ ଯୌଗିକ ପଦାର୍ଥ କୁହାଯାଏ। ଯେପରିକି ଆମେ ସୁଗାର, ଆମର ବିଭିନ୍ନ ପ୍ରକାର ଅକ୍ସାଇଡ଼, ବିଭିନ୍ନ ପ୍ରକାର ହାଇଡ୍ରୋକ୍ସାଇଡ଼, ଏସବୁ ଆମର ଆସିବ ଯୌଗିକ ଅବସ୍ଥାରେ। ମିଶ୍ରଣ କ'ଣ? ରାସାୟନିକ ପଦାର୍ଥ ବିହୀନ, ମାନେ ମିଶ୍ରଣରେ କେବଳ ରାସାୟନିକ ରିଆକ୍ସନ୍ ହୁଏନି ବା ରାସାୟନିକ ପ୍ରତିକ୍ରିୟା ହୁଏନି। ରାସାୟନିକ ପ୍ରତିକ୍ରିୟା ବିହୀନ ମୌଳିକ ଯୌଗିକ, ଯୌଗିକ ଯୌଗିକ କିମ୍ବା ଯୌଗିକ ମୌଳିକ, ରାସାୟନିକ ପଦାର୍ଥ, ରାସାୟନିକ ପ୍ରତିକ୍ରିୟା ବିହୀନ ମୌଳିକ ଯୌଗିକ, ଯୌଗିକ ଯୌଗିକ କିମ୍ବା ଯୌଗିକ ମୌଳିକ ଯେକୌଣସି ଅନୁପାତରେ ଏକତ୍ର ମିଶି ରହିବାକୁ ମିଶ୍ରଣ କୁହାଯାଏ। ଯେପରି ଆମେ ଚା ବନାଉଛନ୍ତି, ସରବତ ବନାଉଛନ୍ତି, ଗୋଟେ ମିଶ୍ରଣ। ଆମେ ମିଶ୍ର ଧାତୁ ବନାଉଛନ୍ତି, ସେଠାରେ ଆମେ ସୁନା ଦ୍ୱାରା ଆମେ ଯେଉଁ ଗିନି ସୁନା ଯେଉଁଟା ଆମେ କହୁଛନ୍ତି, ଆମେ ତମ୍ବାର ପରିମାଣ ବଢ଼େଇ ପାରିବା। ତ ଏଇ କେସ୍ରେ କ'ଣ ହୁଏ ନା ଯେକୌଣସି ଅନୁପାତରେ ଏବଂ ସେ କେସ୍ରେ କ'ଣ ହୁଏ ନା ତମ୍ବା ଆଉ ସୁନା ଭିତରେ କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏନି। ରାସାୟନିକ ପ୍ରତିକ୍ରିୟା ବିହୀନ ଯେକୌଣସି ଅନୁପାତରେ ପଦାର୍ଥ ଗୁଡ଼ିକର ମିଶ୍ରଣକୁ ମିଶ୍ରଣ କୁହାଯାଏ।